ଜୋରଦାର ତାଳି ମାରନ୍ତୁ। ଆଉ ଯଦି କିଛି କାହାକୁ ଖରାପ ଲାଗିଲା, ଆମେ ଆପଣଙ୍କୁ ଛେପ ପକେଇ ପାରନ୍ତି, ଚପଲ ବି ପକେଇ ପାରନ୍ତି, କିନ୍ତୁ ଦିଟା ଯାକ ପକାନ୍ତୁ, କାହିଁକିନା ଚପଲ କିଣିବାକୁ ମୋ ପାଖରେ ପଇସାର ଅଭାବ ଅଛି। ଜୟ ଜଗନ୍ନାଥ। ଜୋରଦାର ତାଳି ହଉ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଜୟ ଜଗନ୍ନାଥ। ରବିଦା ସବୁ କଥା କହିଦେଇ ଗଲେ, ମୁଁ ଏଠି ଖାଲି
ଦୁଃସାହସ କରିକି, ଏତେ ବଡ଼ ସାହସ କରିକି ସେ ଆଜି ସିନେମା ଖୁସି ଲାଗୁଛି। ପୁଣି ଗୋଟେ ମୁହୂର୍ତ୍ତ, ପୁଣି ଗୋଟେ କାହାଣୀ, ପୁଣି ଗୋଟେ ଆରମ୍ଭ। ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଚଳଚ୍ଚିତ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 20-30 ବର୍ଷ ହେଲା ଆଉ ସିନେମା ଜଗତରେ ଲାଭ ନାହିଁ।
ମୁଁ ହେଲି ଶ୍ରୁତି ରଞ୍ଜନ ବିଶ୍ୱାଳ। ଖୁସି କ୍ରିଏସନ୍ର ମୁଁ ଆରମ୍ଭ କରିଛି ଏବେ। ଆ ପୂର୍ବରୁ ବିଶ୍ୱରୂପ ବୋଲି ଗୋଟେ ମୁଭି ଆସିଥିଲା, ସେଟା ବି ମୌଳିକ କାହାଣୀ ଥିଲା। ଆମେ କରିଛୁ ସେ ମୁଭି। ସେ ମୁଭି ଡିସେମ୍ବର 6ରେ ରିଲିଜ୍ ହେଉଛି। ଆମର ଏଇ ମୁଭିଟି ଆମେ ଚେଷ୍ଟା କରୁଛୁ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରିଲିଜ୍ କରିବା ପାଇଁ, ହୀରୋ ନମ୍ବର ଜିରୋ, ଆଉ ଯେଉଁଥିରେ ଜ୍ୟୋତି ଅଛନ୍ତି ହିରୋ ଆଉ ଆମର ତନୁଷ୍କା ଅଛି ହିରୋଇନ୍। ଆଉ ଏଇଟା ବି ଗୋଟେ ମୌଳିକ କାହାଣୀ ଆଉ ଗାଁର ଇଏ ଆଉ ସହରର ଯେଉଁ ସଭ୍ୟତା ଉପରେ, ତାରି ଉପରେ ବେସ୍ କରିକି ଆମେ ମୁଭିଟି କରିଛୁ। ଆଉ ବହୁତ କମେଡ଼ି ଅଛି ଆ ଭିତରେ, ଆଉ ଫାଇଟିଂ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି। ଭଲ ଲାଗିବ ଆପଣମାନଙ୍କୁ ମୁଭି। ଆପଣମାନେ ବୋର୍ ହେବେନି ଆଶା କରୁଛୁ ଗୋଟେ ସେକେଣ୍ଡ। ଫିଲ୍ମର ବଜେଟ୍ ଦେଖନ୍ତୁ, ସେମିତି କିଛି କନଷ୍ଟାଣ୍ଟ ନାହିଁ। ଏଇଟା ଯାହା ଖର୍ଚ୍ଚ ହେବ, ଆମେ ଅଳ୍ପ ବଜେଟ୍ ଅଛି, ବେଶୀ ବଜେଟ୍ର ମୁଭି ନାହିଁ, ବଟ୍ ଆମେ ଖର୍ଚ୍ଚ କରିବୁ। ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ।
ଏଇ ଫିଲ୍ମ ପାଇଁ କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି?
ଏଇ ଫିଲ୍ମ ପାଇଁ ମୁଁ ବହୁତ ଏକ୍ସପେକ୍ଟେସନ୍ ରଖିଛି, କାହିଁକିନା ଏଇଟା ମୋ ଫର୍ଷ୍ଟ ଟାଇମ୍ ଖୁସି କ୍ରିଏସନ୍ ସାଙ୍ଗରେ। ତାପରେ ଜ୍ୟୋତିଙ୍କ ସାଙ୍ଗରେ ମୋ ଫାର୍ଷ୍ଟ କାମ, ନିରଞ୍ଜନ ସାର୍ଙ୍କ ସାଙ୍ଗରେ ମୋର ଫାର୍ଷ୍ଟ କାମ। ନିରଞ୍ଜନ ସାର୍ ଆଗରୁ କାମ କରିଛନ୍ତି, ତାଙ୍କର ଦେଖିଛି, ବହୁତ ପସନ୍ଦ ଆସୁଛି। ହୋପ୍ କରୁଛି ଏଇଟା ବହୁତ ଭଲ ହେବ ଆଉ ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା।
ଏ ଆର୍ଟିଷ୍ଟ ଲାଇନ୍କି ଆସିବା ପାଇଁ ଆପଣଙ୍କର ପ୍ରଥମ ଷ୍ଟେପ୍ କ'ଣ ଥିଲା?